ଆଜି ହେଉଛି ୱାର୍ଲଡ ଡାକ୍ତର ଡେ। ଏହି ଉପଲକ୍ଷେ ସୁସ୍ଥ ଜୀବନ ଏବଂ ଲାଇଫରେ ଫିଟ୍ ରହିବା ନେଇ ସମାଜକୁ ବାର୍ତ୍ତା ଦେବା ସହ ଜନଜାଗରଣ ସୃଷ୍ଟି କରିବାକୁ ସମ୍ବଲପୁରଠାରେ କ୍ରିଷ୍ଣା ବିକାଶ ହସ୍ପିଟାଲ ପକ୍ଷରୁ ଏକ ୱାକାଥନ ସହ ପରିବେଶ ସୁରକ୍ଷା ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକାଶ ହସ୍ପିଟାଲରେ କାର୍ଯ୍ୟରତ ସଦସ୍ୟ ଏବଂ ଡାକ୍ତରମାନେ ଆଜି ସକାଳୁ ଅଇଁଠାପାଲି ଛକରେ ଏକତ୍ରିତ ହୋଇ ଜଗନ୍ନାଥ କଲୋନୀ ପର୍ଯ୍ୟନ୍ତ ଲୋକଙ୍କୁ ସୁସ୍ଥ ରହିବା ବାର୍ତ୍ତା ନେଇ ୱାକାଥନ କରିଥିଲେ। ପରେ ଜଗନ୍ନାଥ କଲୋନୀ ସ୍ଥିତ ପାର୍କରେ ପହଞ୍ଚି ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରିଥିଲେ।
ନମସ୍କାର, ମୁଇଁ ଡକ୍ଟର ବିସ୍ମୟ ଷଡ଼ଙ୍ଗୀ, ଗାଇନୋକୋଲୋଜିଷ୍ଟ, କ୍ରିଷ୍ଣା ବିକାଶ ହସ୍ପିଟାଲ, ସମ୍ବଲପୁର। ତ ଡାକ୍ତରୀ ପେଶା ତ କହେସନ୍ କି ବହୁତ ନୋବେଲ ପ୍ରଫେସନଟେ ଆଏ, ଏଇଟା ସେବା ଲାଗି ଆଏ ଇ ପେଶାଟା। ତ ଇତାର ସାଙ୍ଗେ ଆମେ ଆଉ ଦୁଇଟା ମେସେଜ ବି ଦେବାର୍ ଲାଗି ଚାହିଁଲୁ ଆଜି। ଗୋଟେ ହେଲା କି ନିଜର ଲାଗି ଗୋଟେ, ଆଉ ଗୋଟେ ଏନଭିରନମେଣ୍ଟ ଲାଗି। ନିଜର ଲାଗି ଏଇଟା କି ଦିନକୁ ଦିନ ଆମର ମାନଙ୍କର କମ୍ୟୁନିକେବଲ୍ ଡିଜିଜେସ୍ ଯେନ୍ତା ହାର୍ଟ ଡିଜିଜ୍, ଡାଇବେଟିସ୍, ଏ ସବୁ ବଢ଼ି ବଢ଼ି ଚାଲିଛେ। ତ ହେଥିର୍ ଲାଗି ଆମେ ଗୋଟେ ମେସେଜ ଦେବାର୍ ଲାଗି ଚାହିଁଲୁ ୱାକାଥନ କରି କରି କି ନିଜକୁ ଫିଜିକାଲ ଏକ୍ସରସାଇଜରେ ଟିକେ ଇନଭଲ୍ଭ କରାଯାଉ, ଯେନ୍ତା କି ଆମେ ଫିଜିକାଲି ଟିକେ ଫିଟ୍ ରହେମା ଆଉ ଏଇସବୁ ରୋଗମାନଙ୍କର ଟ୍ରିଟମେଣ୍ଟ ହେଇପାରବା। Treatment, prevention is always better than cure. ଆଉ ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଯେନ୍ଟା ଆଜକାଲି ଆମେ ଦେଖୁଛୁ କି ଗ୍ଲୋବାଲ ୱାର୍ମିଂ ହେଇଗଲା, ଏଇସବୁ ହେଇଗଲା, ତ ଏନଭିରନମେଣ୍ଟ ଧୀରେ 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 ଡିଗ୍ରେଡ ହେଇ ଯାଉଛି। ତ ଆମେ ଏଇଠି ବି ଗୋଟେ ମେସେଜ ଦେବାର୍ ଲାଗି ଚାହିଁଲୁ କି ପ୍ଲାଣ୍ଟେସନ କରବାର୍ ଲାଗି। ତ ହେଥିର୍ ଲାଗି ଆମେ ଆଜି ବହୁତଟେ ଗଛ ଲଗେଇଛୁ ଆଉ ତାର ଭିତରୁ ବହୁତ ସାରା ଔଷଧି ଗଛ ବି ଅଛେ। ତ ଏଇଟା ଗୋଟେ ମେସେଜ ଦିଆ ହଉଛେ କି ଆମେ ଏନଭିରନମେଣ୍ଟକୁ ରେସପେକ୍ଟ କର୍ମା ଆଉ ଯେନେ ବି ଯେତ୍କି ଲେବୁଲରେ ବି ହେଇପାରବା, କିଏ ଯଦି ଆମ୍ବର ଟାଙ୍କଟେ ବି ଖାଉଛେ, ରାସ୍ତାରେ ପକେଇଦେଲେ ସେଟା ବି ଗଛ ହେଇଯିବା। କିଏ ଯଦି ଜାମୁ ଟିକେ ଖାଉଛେ, ସେ ମଞ୍ଜି ପକାଇଲେ ବି ଗଛ ହେବା। ଆମେ ଆମର ଛୋଟ ଛୋଟ ଲେବୁଲରେ ଯେତ୍କି ହେଇପାରମା କର୍ମା, ଯେତ୍କି କମ୍ ଚାହେମା ପ୍ଲାଷ୍ଟିକ ୟୁଜ୍ କର୍ମା। ତ ଇ ମେସେଜଟା ଆମେ ଦେବାର୍ ଲାଗି ଚାହୁଁଛୁ। ଧନ୍ୟବାଦ।
ମୁଁ ଡକ୍ଟର ପ୍ରବୀର ରାୟ, ମୁଁ ହେଉଛି କ୍ରିଷ୍ଣା ବିକାଶ ହସ୍ପିଟାଲ୍ସର ମେଡ଼ିକାଲ ଡାଇରେକ୍ଟର। ଆଜି ଏଇ ଆମର ଡକ୍ଟର୍ସ ଡେ ଉପଲକ୍ଷେ ଜୁଲାଇ 1ରେ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ। ସବୁ ଆମର ଡାକ୍ତର ବୃନ୍ଦ, ଡାକ୍ତର ଭାଇ ଭଉଣୀ ଯେତେମାନେ ଅଛନ୍ତି, ଯେଉଁମାନେ ରୋଗୀଙ୍କୁ ସେବା କରିବା ପାଇଁ ନିଜ ଜୀବନ ଦିନ ରାତି ସମସ୍ତେ ଖଟୁଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଉଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଆମର ପାଇଁ ଗୋଟେ ବହୁତ ବଡ଼ ଦିବସ। ଏହି ଉପଲକ୍ଷେ ଆମେ ଆଜି ପର୍ଯ୍ୟାବରଣ ପାଇଁ ବି କିଛି ଆମେ କରିବା ପାଇଁ ଚାହୁଁଛୁ। ସେଇଥିପାଇଁ ଆଜି ଆମେ ଏଠି ଗୋଟେ ଟିକେ ଗଛ ଲଗାଇବା ପରେ ଆମର ଗୋଟେ ଇଏ କରିଥିଲୁ ଆଉ ଗୋଟେ ୱାକାଥନ କରିଥିଲୁ। ସୋ ଧନ୍ୟବାଦ ସମସ୍ତଙ୍କୁ ଆଉ ଧନ୍ୟବାଦ କ୍ରିଷ୍ଣା ବିକାଶ।